କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ 16 ପ୍ରହର ନାମଯଜ୍ଞ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଲାଞ୍ଜିଗଡ଼ରେ 16 ପ୍ରହର ନାମଯଜ୍ଞ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ 16 ପ୍ରହର ନାମଯଜ୍ଞ ଚଳିତ ବର୍ଷ ଆରମ୍ଭ ହୋଇଛି। ଏହି 16 ପ୍ରହର ନାମଯଜ୍ଞ ଆଜକୁ 4 ବର୍ଷ ପୁରି 5 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଚଳିତ ବର୍ଷର 16 ପ୍ରହର ନାମଯଜ୍ଞ କଳସ ଯାତ୍ରା ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ ସମୟରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଲାଞ୍ଜିଗଡ଼ ଅଞ୍ଚଳର କୁମାରୀ ଝିଅ ଓ ସ୍ତ୍ରୀ ଲୋକମାନେ ଭାଗ ନେଇ ଓଡ଼ିଶାର ନାଁ ଥିବା ବଡ଼ ନଦୀ ବଂଶଧାରା ଠାରୁ ପୂର୍ଣ୍ଣ କଳସରେ ଜଳ ଉଠାଇଥିଲେ। ବଂଶଧାରା ନଦୀରେ ମୁଖ୍ୟ ପୁରୋହିତ ମୁରଲୀଧର ତ୍ରିପାଠୀ, ସହପୁରୋହିତ ଚନ୍ଦ୍ରଧର ତ୍ରିପାଠୀ, ମଧୁସୂଦନ କର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରବୀନ୍ଦ୍ର ଦାସ ଏହି ନାମ ଯଜ୍ଞରେ ପୂଜାର୍ଚ୍ଚନା କରିଥିଲେ। ଏହି ନାମଯଜ୍ଞରେ କର୍ତ୍ତା ଓ କର୍ତ୍ତୀରେ ବସିଛନ୍ତି ପୀତାମ୍ବର ଡମ୍ବିସି ଓ ତାଙ୍କ ସହଧର୍ମିଣୀ ଦେବକୀ ଡମ୍ବିସି। ରାଘବ ଗହିର ଓ ତାଙ୍କ ସହଧର୍ମିଣୀ ଲୁଚନା ପୋଢ଼ ନଦୀରେ ସମସ୍ତ ପୂଜାର୍ଚ୍ଚନା କରି ସେଠାରୁ ମଧ୍ୟ ଜଳ ଉଠାଇ ଆଣିଥିଲେ। କଳସ ଯାତ୍ରା ସମୟରେ ଲାଞ୍ଜିଗଡ଼ ଅଞ୍ଚଳ ସମସ୍ତ ଜନସାଧାରଣ ଏକତ୍ରିତ ହୋଇଥିଲେ। ଏହି ଯାତ୍ରା ସମୟରେ ଲାଞ୍ଜିଗଡ଼ ଗ୍ରାମ ଓ ଆଖପାଖ ଅଞ୍ଚଳ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରତିଧ୍ୱନିତ ହୋଇଯାଇଥିଲା। ଏହି 16 ପ୍ରହର 3 ଦିନ ଲାଗି ରହିବ। ମହାବିଷୁବ ସଂକ୍ରାନ୍ତିରେ ସକାଳ 7 ଘଣ୍ଟା ସମୟରୁ ହରିନାମ ଧରିବା ଆରମ୍ଭ ହୋଇଛି। ଗୁରୁବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ନାମ ଧରିବେ। ଯଜ୍ଞ ସରିବା ପରେ ଲାଞ୍ଜିଗଡ଼ ସହର ପରିକ୍ରମା କରିବେ। ତାପରେ ପ୍ରହର ମଣ୍ଡପକୁ ଫେରିଆସି ଦହି ଭଙ୍ଗାଯିବ। ଏହି କାର୍ଯ୍ୟକ୍ରମକୁ ଲାଞ୍ଜିଗଡ଼ ଥାନାର ଆଇଆଇସି ଯଶବନ୍ତ ହିଲାରଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଥାନା ଏଏସ୍ଆଇ ସ୍ୱର୍ଣ୍ଣଲତା ଗମାଙ୍ଗ, ଆର୍ଆଇବି ବାହିନୀ ସମସ୍ତ କର୍ମଚାରୀ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଓ ପ୍ରହର ମଣ୍ଡପରେ କଳସଯାତ୍ରା ମଧ୍ୟ ପହଞ୍ଚିଥିଲେ। ଏହି 16 ପ୍ରହର ନାମଯଜ୍ଞ କମିଟି ପରିଚାଳନା କରୁଛନ୍ତି ସଭାପତି ଚନ୍ଦ୍ରମଣି ମହାକୁଡ଼, ସମ୍ପାଦକ ହରିହର ରଣା, ସହ ସମ୍ପାଦକ ରାମଚନ୍ଦ୍ର ବନ୍ଧପାରିଆ, କୋଷାଧ୍ୟକ୍ଷ ଲଳିତ ପ୍ରଧାନୀ, ସହ କୋଷାଧ୍ୟକ୍ଷ ପ୍ରକାଶ ପୃଷ୍ଟି, କୋର କମିଟି ସଭାପତି ଯୁଧିଷ୍ଠିର ପାତ୍ର, ସମ୍ପାଦକ ରାଘବ ଗହିର, ଉପଦେଷ୍ଟା ମଣ୍ଡଳୀ ଚନ୍ଦ୍ରଧ୍ୱଜ ପେସନିଆ, ସୁଭାଷ ମହାପାତ୍ର, ଶ୍ରୀମୁଖ ଅଗସ୍ତି, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା ପ୍ରମୁଖ ଏକାଠି ହୋଇ ଏହି କଳସ ଯାତ୍ରାଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଲାଞ୍ଜିଗଡ଼ରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।